ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଲେ ଆରଟିଓ ଟ୍ରାଫିକ ଇନସ୍ପେକ୍ଟର। ବିରିବାଟି ନିକଟରୁ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଗିରଫ କଲା କଟକ ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାବେଳେ ଜଗତସିଂହପୁର ଆରଟିଓ ଟ୍ରାଫିକ ଇନସ୍ପେକ୍ଟର ପ୍ରଶାନ୍ତ କୁମାର ମହାପାତ୍ର ନିଜ କାର୍ ଯୋଗେ 4,27,000 ଲାଞ୍ଚ ଟଙ୍କା ନେଇ ଯାଉଥିଲେ, ଯାହାର ଆଗୁଆ ଖବର ପହଞ୍ଚିଥିଲା ଭିଜିଲାନ୍ସ ଟିମ୍ ହାତରେ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ତାଙ୍କୁ ବିରିବାଟି ତାରିଣୀ ଛକ ନିକଟରେ ଅଟକାଇଥିଲା ଭିଜିଲାନ୍ସ ଟିମ୍। ସମସ୍ତ ଲାଞ୍ଚ ଟଙ୍କାକୁ ଜବତ କରିବା ସହିତ ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଉକ୍ତ ଟଙ୍କାର ହିସାବ ମାଗିଥିଲା ଭିଜିଲାନ୍ସ ଟିମ୍। ହେଲେ ଉକ୍ତ ଟଙ୍କାର ସନ୍ତୋଷଜନକ ହିସାବ ଦେବାରେ ବିଫଳ ହୋଇଥିଲେ ଇନ୍ସପେକ୍ଟର, ଯାହାଫଳରେ ଇନ୍ସପେକ୍ଟର ବାବୁଙ୍କୁ ଗିରଫ କରିଛି କଟକ ଭିଜିଲାନ୍ସ। ଅନ୍ୟପଟେ ତାଙ୍କ ଭଡ଼ା ଘର ଓ ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଖାନତଲାସ କରିଥିବା ସୂଚନା ମିଳିଛି। Bureau report, Om TV Odia.